ରାଜ୍ୟରେ କୋଉଟା ତଦନ୍ତ ଠିକ ଭାବରେ ହେଉଛି କି? ମାହାଙ୍ଗା ହେଲାନି ବୋଲିକିରି ଉଠେଇଛନ୍ତି କ'ଣ ଗୋଟେ ମାହାଙ୍ଗା? ଏପରି ଭାବରେ ରାଜ୍ୟରେ ବହୁତ କଥା ଅଛି। ଯେହେତୁ ବିଜେପି ତାକୁ ପଲିଟିକାଲି ନେଇଛି, ଆମେ ବି କଂଗ୍ରେସ ବି ଦାବି କରୁଛୁ, କଂଗ୍ରେସ ବି ଆମେ ଦାବି କରୁଛୁ, ଆମ ଦଳ ବି ଆମ ପ୍ରେସ୍ ମିଟ୍ କରୁଛି, ଆମ ଦଳ ବି ଦାବି କରୁଛି, କଂଗ୍ରେସ ଦଳ ତାର ଠିକ ଭାବରେ ତଦନ୍ତ ହେଇନି। ଦେଖନ୍ତୁ, ଏ ରାଜ୍ୟରେ ଚାଷୀ ହେଉଛନ୍ତି 80 ଭାଗ ଏବଂ ତା ସହିତ ଯେଉଁମାନେ ଚାଷ ପାଇଁ କାମ କରୁଛନ୍ତି, ରୁଆ ବ୍ୟବସାୟ କୁଲିଭୂତି କରିକି ବଞ୍ଚନ୍ତି। କିନ୍ତୁ ସରକାରଙ୍କର ଯୋଜନା ନାହିଁ ଯେ ବର୍ତ୍ତମାନ ସୁଦ୍ଧା 80 ଭାଗ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚିନ୍ତା କରିନାହାନ୍ତି। ମରୁଡ଼ି ହେଇସାରିଲାଣି, ବର୍ଷା ନାହିଁ, ଧାନ କିଆରିରେ ଧାନ ଫାଟିଗଲାଣି, ଜମିରେ ହଳ ବୁଲିବା ବଦଳରେ ଗାଈ ବଳଦ ବୁଲିଲେଣି, କିନ୍ତୁ ନବୀନ ବାବୁଙ୍କର ଚିନ୍ତା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଚାଷୀ ଏବଂ ମରୁଡ଼ି ଉପରେ ଆଲୋଚନା କରାଯାଉ। କିନ୍ତୁ ସରକାର କାଲି ଯେଉଁ ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ, ଇଏ ବିଶ୍ୱାସଘାତକତା ଉତ୍ତର। ସେଥିପାଇଁ ପୁନର୍ବାର ବାଚସ୍ପତି ମହୋଦୟ ବିଚାର କରନ୍ତୁ, ତାକୁ ଚାଷୀ ଉପରେ ଆଲୋଚନା କରାଯାଉ, ମରୁଡ଼ି ଉପରେ ଆଲୋଚନା କରାଯାଉ, ଯାହାଦ୍ୱାରା କି ସରକାର ଘୋଷଣା କରନ୍ତୁ ଯେ ବର୍ତ୍ତମାନ ଚାଷୀ ପାଇଁ କ'ଣ କରାଯାଇପାରିବ। ଇଏ ହେଉଛି କଂଗ୍ରେସର ଦାବି। ଦେଖନ୍ତୁ, କଂଗ୍ରେସ ସବୁବେଳେ ଦାବି କରି କରି ଆସିଛି ଓବିସି ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ଓବିସି ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ରିଜର୍ଭେସନ ରହିବା ଆବଶ୍ୟକତା ରହିଛି। ପିଲାମାନେ ପାଠ ପଢ଼ିବା କ୍ଷେତ୍ରରେ, ପିଲାମାନେ ଯଦି ପାଠ ପଢ଼ିବେନି ଓବିସି ପିଲାମାନେ, ତମେ ଖାଲି ଭୋଟ ରାଜନୀତି ପାଇଁ ନବୀନ ବାବୁ ସଂରକ୍ଷଣ ଘୋଷଣା କଲେ ପଞ୍ଚାୟତ ନିର୍ବାଚନ ପାଇଁ, କିନ୍ତୁ ଶିକ୍ଷା ପାଇଁ, ଚାକିରି ପାଇଁ, ଶିକ୍ଷା ପାଇଁ ଓ ଚାକିରି ପାଇଁ ଘୋଷଣା କରନ୍ତୁ। ଯଦି ଦମ ଅଛି ତାହେଲେ ତୁରନ୍ତ ଶିକ୍ଷା ଓ ଚାକିରି ପାଇଁ ଘୋଷଣା କରନ୍ତୁ ଓବିସି ମାନଙ୍କର ରିଜର୍ଭେସନ ପାଇଁ। ରାଜ୍ୟରେ କୋଉଟା ତଦନ୍ତ ଠିକ ଭାବରେ ହେଉଛି କି? ମାହାଙ୍ଗା ହେଲାନି ବୋଲିକିରି ଉଠେଇଛନ୍ତି କ'ଣ ଗୋଟେ ମାହାଙ୍ଗା? ଏପରି ଭାବରେ ରାଜ୍ୟରେ ବହୁତ କଥା ଅଛି। ଯେହେତୁ ବିଜେପି ତାକୁ ପଲିଟିକାଲି ନେଇଛି, ଆମେ ବି କଂଗ୍ରେସ ବି ଦାବି କରୁଛୁ, କଂଗ୍ରେସ ବି ଆମେ ଦାବି କରୁଛୁ, ଆମ ଦଳ ବି ଆମ ପ୍ରେସ୍ ମିଟ୍ କରୁଛି, ଆମ ଦଳ ବି ଦାବି କରୁଛି, କଂଗ୍ରେସ ଦଳ ତାର ଠିକ ଭାବରେ ତଦନ୍ତ ହେଇନି। ଇସ୍ତଫା ଦବା ନ ଦବା ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେନି? ମୁଁ ତ କହୁଛି ଏଇଟା ପଲିଟିକାଲି ଡିମାଣ୍ଡ। ଆମେ ସମସ୍ତେ ମିଳିମିଶିକିରି ଯେତେ ବିରୋଧୀ ଅଛନ୍ତି ସମସ୍ତେ ଦାବି କରୁଛୁ, ଖାଲି ବିଜେପି ଏକା ଦାବି କରୁଛି, ସମସ୍ତେ ଦାବି କରୁଛୁ ଆମେ। ପ୍ରଥମ ତ ଆମ ରାଜ୍ୟରେ 80 ଭାଗ ଚାଷୀ, ସେ ଚାଷୀ କଥାଟା ହିଁ ଆଲୋଚନାକୁ ଅଣାଯାଉ। ଆମେ କଂଗ୍ରେସ ଦଳ ଆଗରୁ ଦାବି କରୁଛୁ ଯେ ଓବିସି ପାଇଁ ରିଜର୍ଭେସନ ରଖାଯାଉ, କିନ୍ତୁ ରାଜ୍ୟ ସରକାର ତାକୁ ନ କରି, ଆମେ ଚାହୁଁଛୁ ପିଲା ପାଠ ପଢ଼ିବା ପାଇଁ, ଆମେ ଚାହୁଁଛୁ ଓବିସି ପିଲାମାନେ ପାଠ ପଢ଼ନ୍ତୁ, ରିଜର୍ଭେସନ ରହୁ, ତାଙ୍କ ପାଇଁ ସିଟ୍ ରିଜର୍ଭେସନ ରହୁ ଏବଂ ତା ସହିତ ଚାକିରି ପାଇଁ ରିଜର୍ଭେସନ ରହୁ। କିନ୍ତୁ ରାଜ୍ୟ ସରକାର ଯେପରି ଭାବେ ରାଜନୀତି କରୁଛନ୍ତି, କେନ୍ଦ୍ର ସରକାର ଯେପରି ଭାବେ ରାଜନୀତି କରୁଛନ୍ତି, ଇଏ ଓବିସି ମାନଙ୍କୁ ଜାଣି ଶୁଣିକିରି ଆଖିରେ ଆଙ୍ଗୁଠି ମାରୁଛନ୍ତି ଏବଂ ଧୋକା ଦେଉଛନ୍ତି। ଓବିସି ମାନେ 50% ଭିତରେ ନ୍ୟାୟ ପାଇବେନି।
କୌଣସି ପରିସ୍ଥିତିରେ ଓବିସି ମାନଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିବେ ନାହିଁ। ଇଏ ଡ୍ରାମା ଥିଲା ବିଜୁ ଜନତା ଦଳର, ଇଏ ଗୋଟେ ଡ୍ରାମା। ଇଏ ଡ୍ରାମା ପାଇଁ ଆଜି ଓଡ଼ିଶା ଖତମ ହେଇଯାଉଛି। ଲୋକ ବୁଝନ୍ତିନି। ଏ ଡ୍ରାମା ବିଜୁ ଜନତା ଦଳ ଡ୍ରାମା କରେ, ଲୋକ ଦେଖି ତାଳି ମାରନ୍ତି, ଆଉ ଭବିଷ୍ୟତ ଛୁଆମାନଙ୍କର ନଷ୍ଟ ହେଇଯାଏ।